ଓଡ଼ିଆ ରୀତିକାବ୍ୟାନୁମୋଦୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଓଡ଼ିଆ ସାହିତ୍ୟର କାବ୍ୟଯୁଗ ବା ରୀତିଯୁଗର ଅନନ୍ୟ ସାଧାରଣ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସମ୍ପର୍କରେ ଆଲୋଚନା କରିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଯେଉଁ ବିସ୍ତୃତ ଭାବରେ ସ୍ନାନଯାତ୍ରା, ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କୁ ଯେଉଁଠି ପହଣ୍ଡି ବିଜେ କରିକିରି ଆସିକିରି ସ୍ନାନ ବେଦୀରେ ବା ସ୍ନାନ ମଣ୍ଡପରେ ଅବସ୍ଥାନ କରା ହୁଏ, ଆପଣ ମଧ୍ୟ ଜାଣିଥିବେ ଆନନ୍ଦ ବଜାରରେ ଯେଉଁ ସ୍ନାନ ମଣ୍ଡପ ଅଛି ବା ସ୍ନାନ ବେଦୀ, ପ୍ରଭୁ ସେଇଠିକି ବିଜୟୀ ହୁଅନ୍ତି। ଏବଂ ଏଇ ଯେଉଁ ସ୍ନାନ ଯାତ୍ରା କିଭଳି ତାର ନୀତିକାନ୍ତି ସବୁ ହୁଏ ଏବଂ ଲକ୍ଷ ଲକ୍ଷ ଅଗଣିତ ଭକ୍ତ ଆସିକି ଦର୍ଶନ କରି ତାଙ୍କର କୃପା ଭିକ୍ଷା କରୁଣା ଲାଭ କରିକିରି ଆନନ୍ଦିତ ହୁଅନ୍ତି ବଡ଼ଦାଣ୍ଡରେ। ଆଉ ଜନସମୁଦ୍ର, ଏପଟେ ସମୁଦ୍ରର ଗର୍ଜନ ଇତ୍ୟାଦି ସବୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ସେ ସମ୍ପର୍କରେ ମୁଁ ଆଉ ବିଶେଷ ନ କହିକିରି ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ କହିଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଗହଳ ହୋଇଣ କଳ ଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି, ପତାକା ବ୍ୟାଜଟି ତେଜେ ଶୂନ୍ୟେ ନୀରଧାର, ସ୍ୱେଦ ଛଳେ କରେ ନର ତନୁ ଜର ଜର। ସତେ କି କଳା ଛତା, ମୁଁ କହୁଥିଲି ଯେ ଶ୍ୱେତ ଚାମର ଆଲଟ ଏବଂ ଶ୍ୱେତ ଛତ୍ର, ୟା ସହିତ ଜଗନ୍ନାଥ ଯେତେବେଳେ ପହଣ୍ଡି ବିଜେ ହେଉଛନ୍ତି ବଳରାମଙ୍କ ବଳଭଦ୍ରଙ୍କ ସମୟରେ, ବଡ଼ ଠାକୁରଙ୍କ ସମୟରେ ଏସବୁ ଶ୍ୱେତ, ଯେହେତୁ ସିଏ ହେଉଛନ୍ତି ଧଳା ଦେଖିବା ପାଇଁ ଶ୍ୱେତ ବର୍ଣ୍ଣ, ତେଣୁ ତାଙ୍କର ଧବଳ ବର୍ଣ୍ଣ, ତେଣୁ ତାଙ୍କର ଶ୍ୱେତ ଛତ୍ର, ଶ୍ୱେତ ଚାମର, ଶ୍ୱେତ ଆଲଟ, ଶ୍ୱେତ ପତାକା ଇତ୍ୟାଦି ତାଙ୍କ ଆଗରେ ଶୋଭା ପାଉଛି। ସେବାୟତମାନେ ଆଣିକିରି ଆସୁଛନ୍ତି, ଘଣ୍ଟ ଘଣ୍ଟା କାହାଳି ମର୍ଦ୍ଦଳ କଂସାଳ ତାଳ ଇତ୍ୟାଦି ବାଦ୍ୟ ବାଜୁଛି ଏବଂ ଅତି ଆଟୋପରେ ପ୍ରଭୁଙ୍କୁ ସ୍ନାନ ବେଦିକି ଆଣୁଛନ୍ତି। ଏଣୁ ଜଗନ୍ନାଥଙ୍କୁ ମଧ୍ୟ ସେଇଭଳି ଅନୁରୂପ ଭାବରେ ସେମାନେ ମଧ୍ୟ ଧରିକିରି ଆସୁଛନ୍ତି ପହଣ୍ଡି ବିଜେ କରିକିରି। ସତେ ଯେମିତି ଜଣାପଡ଼ୁଛି ଯେ କଳା ଛତା ସବୁ ଟେକିଛନ୍ତି, ଏ କଳା ଛତା ଟେକିଛନ୍ତି ସିଏ ସତେ ନୀଳ ପର୍ବତ ବା ନୀଳକନ୍ଦର ନୀଳ ଶୈଳ ଉପରେ ସତେ ଯେମିତି ଜଗନ୍ନାଥଙ୍କର ଆଗମନ ଦେଖି ମେଘ ଢାଙ୍କି ଦେଇଛି। ସେ କଳା ଛତା ତ ନୁହେଁ, ସେ ସତେ କି ମେଘର ଆବରଣ କି ସେ। ଏବଂ ଖାଲି ଆବରଣ ବୋଲି କହିନାହାନ୍ତି, ତୁଙ୍ଗ ଶିଖରୀ ପରେ କି ଜଳଦ, ଯେ ମେଘ ଆକର୍ଷଣ କରିକିରି ଆକର୍ଷିତ ହେଇକିରି ଆସିକିରି ବର୍ଷା କରିଦେବ ବୋଲି ଆସିକିରି ସତେ ଯେମିତି ଉପସ୍ଥିତ ହେଇଯାଇଛି। କଳା ଛତା ଗୁଡ଼ିକ ସେଇଭଳି ଦେଖାଯାଉଛି। ଏବଂ ପତାକା ଏବଂ ସେବାୟତମାନେ ଦୁଇ ପାଖରେ ପ୍ରଭୁଙ୍କର ଯାତ୍ରା ସ୍ନାନ ଯାତ୍ରା ସମୟରେ ଯେଉଁ ପତାକା ଗୁଡ଼ିକ ଶ୍ୱେତ ପତାକା ଧରିଛନ୍ତି, ସେଗୁଡ଼ିକ ସେମାନେ ସେ କ'ଣ କରୁଛନ୍ତି ନା ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସତେ ସିଏ ନିରଧାର ଶୂନ୍ୟରେ ଆକାଶ ମାର୍ଗରେ ସେ ପତାକା ଗୁଡ଼ିକ ଯେଉଁ ଉଡୁଛି ସତେ ଯେମିତି ବର୍ଷା କରୁଛି। ଏବଂ ତେଜେ ଅର୍ଥାତ୍ ତ୍ୟାଗ କରୁଛି ମେଘ, ଜଳ ବୃଷ୍ଟି କରୁଛି। ମେଘର ବର୍ଣ୍ଣ ଦେଖିବାକୁ ସ୍ୱଚ୍ଛ, ତେଣୁ ସ୍ୱଚ୍ଛ ପତାକା ବା ଧଳା ପତାକା ଗୁଡ଼ିକ ସେଇଭଳି ଶୋଭା ପାଉଛି, ସତେ କି ବର୍ଷା ହେଉଛି। ଏବଂ ସ୍ୱେଦ ଛଳେ କରେ ନର ତନୁ ଜର ଜର, ପ୍ରକୃତରେ ତ ବର୍ଷା ନାହିଁ, ତେଣୁ ସତେ ଯେମିତି ସେ ବର୍ଷା ହେଉଛି। ଏବଂ ସ୍ୱେଦ ଯେ ଝାଳ, ଲୋକମାନେ ଯେତେବେଳେ ସେଠି ଘଣ୍ଟା ଘଣ୍ଟା ଧରିକିରି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ସ୍ନାନଯାତ୍ରା ଆର ଯେଉଁ ନୀତିକାନ୍ତି ସବୁ ଦେଖିକିରି ଅଭିଭୂତ ହେଇ ପଡ଼ୁଛନ୍ତି ଲକ୍ଷ ଲକ୍ଷ ଦର୍ଶକ, ତାଙ୍କ ଦେହରୁ ସବୁ ଆଜ୍ଞା ଗମ ଗମ ହେଇକି ଝାଳ ବୋହିଯାଉଛି, ସତେ ଯେମିତି ସେ ବର୍ଷାରେ ଓଦା ହେଇଯାଇଛନ୍ତି। ଚଞ୍ଚଳା ଖେଳା ଚଳିବା ଖଦି ପୀତ ବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ। ଚଞ୍ଚଳା ଏ ବିଜୁଳି ମାରୁଛି ଆକାଶରେ, ତାର ମେଘ ଆସିଲେ ତ ଆକାଶରେ ବିଜୁଳି ମାରିବ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପୀତବସ୍ତ୍ର ପରିଧାନ କରନ୍ତି, ତେଣୁ ଯେଉଁ ପୀତବସ୍ତ୍ର ପରିଧାନ କରିଛନ୍ତି ସିଏ ହେଉଛି ହଳଦିଆ ବର୍ଣ୍ଣ, ତେଣୁ ସିଏ ସତେ ଯେମିତି ଆକାଶରେ ବିଜୁଳି ମାରୁଛି କି, ସେ ବସ୍ତ୍ର ଯେତେବେଳେ ଆନ୍ଦୋଳିତ ଟିକେ ପବନରେ ହଲଚଲ ହେଉଛି, ସତେ ଯେମିତି ବିଜୁଳି ମାରୁଛି। ଏବଂ ବିଜୁଳି ସାଙ୍ଗରେ ଆଉ କ'ଣ ହେଉଛି ନା ତୃଷିତ ଦ୍ୱିଜ ଚାତକ, ଦ୍ୱିଜ ବୋଇଲେ ପକ୍ଷୀ, ଚାତକ ପକ୍ଷୀ, ଏବଂ ଦ୍ୱିଜ ବୋଇଲେ ବ୍ରାହ୍ମଣ ସେବକ ପ୍ରଭୃତି ଯେଉଁମାନେ ଅଛନ୍ତି, ସେମାନେ ଚାତକ ପରି ଯେଉଁ ଅଗଣିତ ସେବାୟତ ବ୍ରାହ୍ମଣମାନେ ମଣ୍ଡଳୀ ସବୁ ରହିଛନ୍ତି ଏବଂ ରାସ୍ତାର ଉଭୟ ପାଖରେ ରହିକରି ସବୁ ବେଦ ପାଠ କରୁଛନ୍ତି, ସେମାନେ ମଧ୍ୟ ଚାତକ ପରି ଚାହିଁଛନ୍ତି। ଏବଂ ଚାତକ ଦ୍ୱିଜ ବୋଇଲେ ପକ୍ଷୀ, ଚାତକ ପକ୍ଷୀ ମଧ୍ୟ ଆଜ୍ଞା ବର୍ଷା ଜଳକୁ ପାନ କରିବା ପାଇଁ ଚାହିଁଥାଏ, ସେ ଅନ୍ୟ ଜଳ ପାନ କରେନି। ତେଣୁ କବି ବର୍ଣ୍ଣନା କରୁଛନ୍ତି ତୃଷିତ ହେଇଥିବା, ତୃଷାର୍ତ ହେଇଥିବା ପକ୍ଷୀ ଚାତକ ପକ୍ଷୀ ସତେ ଆକାଶରୁ ଆଡ଼େ ମେଘ ବର୍ଷା ହେଲା କି, ଏଣୁ ସିଏ ମଧ୍ୟ ଆନନ୍ଦିତ ହେଇଯାଉଛି। ଏବଂ ବ୍ରାହ୍ମଣମାନେ ମଧ୍ୟ ଯେଉଁମାନେ ବେଦ ଧ୍ୱନି କରୁଥିଲେ, ଉଭୟ ପାର୍ଶ୍ୱରେ ରହିକରି ସେମାନେ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି। ଏବଂ ମୁଁ କହିଛି ଯେ ସେ ମେଘର ବର୍ଣ୍ଣନା କବି କରୁଛନ୍ତି। ଏଠି ଜଗନ୍ନାଥ ଆସିଲା ବେଳେ କଳା ଛତା ଟେକା ହେଇଛି, ସେ କଳା ଛତାଠୁ ମେଘ ସଦୃଶ ନୀଳକନ୍ଦର ବା ନୀଳଶୈଳ ଉପରେ ରହିଛି ଏବଂ ତେଣୁ ଆକାଶରେ ମେଘ ଢାଙ୍କିଛି। ତେଣୁ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ଏବଂ ବର୍ଷାର ଚାତକ ପକ୍ଷୀ ବର୍ଷା ଜଳ ପାନ କରିକିରି ଆନନ୍ଦ ହେଲା ଭଳି ଦ୍ୱିଜ ବ୍ରାହ୍ମଣମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି ଆଉ ପାଦୋଦକ ପାନ କରିକିରି। ଏବଂ ଏ ପ୍ରମାଣ ଏବଂ ସତେ ଯେମିତି ବରହି ମେଘ ନୃତ୍ୟନ ମୟୂରା, ଯେତେବେଳେ ଆକାଶରେ ମେଘକୁ ଦେଖନ୍ତି ମୟୂରମାନେ ଆଜ୍ଞା ଆନନ୍ଦିତ ହୁଅନ୍ତି। ହଁ, ମୟୂରା ମେଘ ଦର୍ଶନେ, ମୟୂର ଯେତେବେଳେ ଆକାଶରେ ଯେତେବେଳେ ମେଘ ଆସିଯାଏ ମୟୂର ପୁଚ୍ଛ ବିସ୍ତାର କରି ନୃତ୍ୟ କରନ୍ତି। ଏଠି କ'ଣ କରୁଛନ୍ତି ନା ପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାକୁ ରତ୍ନ ସିଂହାସନରୁ ବିଜେ କରୁଛନ୍ତି, ସେତେବେଳେ ଅଗଣିତ ଭକ୍ତ ସବୁ ମୟୂର ପିଚ୍ଛ ସବୁ ବିଡ଼ା ଆପଣ ଦେଖିଥିବେ ଫିଙ୍ଗନ୍ତି। ଏଣୁ ସତେ ମୟୂର ପିଚ୍ଛ ବିସ୍ତାର କରିକିରି ମେଘ ଆସିଲା ବୋଲି ନୃତ୍ୟ କରୁଛି କି? ଏ ପ୍ରମାଣ ବରହି, ବରହି ବୋଇଲେ ମୟୂର, ପୁଚ୍ଛ ଟେକି ଚଳି ନିଶାଣ ଏବଂ ମଣ୍ଡୁକ ନାଦ। ବର୍ଷା ଦିନରେ ମଣ୍ଡୁକ ବା ବେଙ୍ଗ ଗୁଡ଼ାକ ସବୁ କେଁ କଟର କରି ବୋବାନ୍ତି। ଏଠି ଯେଉଁ ଜଗନ୍ନାଥ ଆସିଲା ବେଳେ ଯେଉଁ ବୀର ବିଜୟ କାହାଳି ବାଦ୍ୟ ସବୁ ବାଜୁଛି, ଘଣ୍ଟ ଘଣ୍ଟା ମର୍ଦ୍ଦଳ ତାର ଯେଉଁ ଶବ୍ଦ ସତେ ଯେମିତି ଭେକ ବା ବେଙ୍ଗର ନାଦ, ବର୍ଷାକାଳୀନ ବେଙ୍ଗ ଯେଉଁ ରଡ଼ି କରେ ସେଇଭଳିଆ ମଧ୍ୟ ନିର୍ଘୋଷ ବା ଶବ୍ଦ ଜାତ ହେଉଛି। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ ପୁଷ୍ପାଞ୍ଜଳି ବକାବଳି ଉଡ଼ି ଖସ। ଅତି ସୁନ୍ଦର ଭାବରେ କବି ଉପମା ଦେଉଛନ୍ତି। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତଂ ସନ୍ତି ଚିନ୍ତା ମନୋତ୍ରୟ ବୋଲି କୁହାଯାଇଛି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପମା ଅଳଙ୍କାର ପ୍ରୟୋଗ କରିବାରେ ଯେଭଳି ସିଦ୍ଧ ହସ୍ତ, ତାଙ୍କର ଅର୍ଥ ଗୌରବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପମା ଅଳଙ୍କାର, ମୁଁ କହିଛି ଗୋଟିଏ ଆଳଙ୍କାରିକ କାବ୍ୟ, ଏଣୁ ଅର୍ଥ ଗୌରବ ମଧ୍ୟ ଅର୍ଥ ଚମତ୍କାରିତା ଅଛି। ନା କବି କ'ଣ କହୁଛନ୍ତି ନା ପ୍ରଭୁ ଜଗନ୍ନାଥ ଯେତେବେଳେ ବିଜେ ହେଉଛନ୍ତି, କାଳିଆ ସାଆନ୍ତ ଯେତେବେଳେ ବିଜେ ହେଉଛନ୍ତି, ସେତେବେଳେ ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପ୍ରଭୁ ଯେତେବେଳେ ଚଳନ ହେଉଛନ୍ତି, ପହଣ୍ଡି ବିଜେ ହେଉଛନ୍ତି, ସେତେବେଳେ ଆହୁରି ଟିକେ ବାଦ୍ୟ ଯେତେବେଳେ ଜୋରରେ ବାଜୁଛି ସତେ ଯେମିତି ଘଡ଼ଘଡ଼ି ଶବ୍ଦ, ସ୍ତନିତ ମେଘ ଗର୍ଜନକୁ ସ୍ତନିତ ଘୋଷ କୁହାଯାଏ। ଏବଂ ଜନିତ ସ୍ତନିତ ଘୋଷ ଶବ୍ଦ ପରି ମେଘ ଘଡ଼ଘଡ଼ି ଶବ୍ଦ ପରି ଶୁଭୁଛି। ଏବଂ ପୁଷ୍ପାଞ୍ଜଳି, ଭକ୍ତମାନେ ଯେତେବେଳେ ପୁଷ୍ପ ସବୁ ଆକାଶକୁ ସବୁ ଫିଙ୍ଗୁଛନ୍ତି ପ୍ରଭୁଙ୍କ ଉପରେ ପଡ଼ିବା ପାଇଁ, ସେଗୁଡ଼ା ବର୍ଷା ହେଉଛି, ସେଇଟା ପୁଷ୍ପାଞ୍ଜଳି ନୁହେଁ ଯେ ଏ ବକା ଆକାଶରେ ଯେମିତି ବଗ ଗୁଡ଼ାକ ବର୍ଷା ସମୟରେ ଧାଡ଼ି ବାନ୍ଧିକରି ଯାଆନ୍ତି, ଆପଣମାନେ ଦେଖିଥିବେ। ଏଣୁ ବଗ ଗୁଡ଼ିକ ଧାଡ଼ି ହେଇକରି ଗଲା ଭଳିଆ ସେ ଫୁଲ ଗୁଡ଼ିକ ତଳେ ଖସି ପଡ଼ୁଛି, ଆକାଶରେ ବକାଳିକା ମାଳିକାର ଭ୍ରମ ସୃଷ୍ଟି କରୁଛି। ଏବଂ ଆଉ କ'ଣ ହେଇଛି? ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର। ଏମନ୍ତେ ଏହିପରି ଭାବରେ କାଳିଆ ସାଆନ୍ତ କଳା ଠାକୁର ଜଗତର ପ୍ରଭୁ ଦାରୁ ବ୍ରହ୍ମ ବା ବ୍ରହ୍ମଦାରୁ ସ୍ୱୟଂ ଜଗନ୍ନାଥ ଭାଇ ଭଉଣୀଙ୍କୁ ଏବଂ ସୁଦର୍ଶନଙ୍କୁ ସାଥିରେ ଧରିକିରି ଏ ବିଜେ କରୁଛନ୍ତି। ଏବଂ ବିଜେ ମହାପ୍ରଭୁ ଘେନି ଭଗ୍ନୀ ଏବଂ ସହୋଦର ବୋଲେ ଭ୍ରାତା ବଡ଼ ଭାଇଙ୍କୁ ଧରିକିରି ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ। ସ୍ନାନ ମଣ୍ଡପରେ ଯେତେବେଳେ ପ୍ରଭୁ ବିରାଜମାନ କଲେ ଭାଇ ଭଉଣୀକି ଧରିକିରି, ଏ ଦୃଶ୍ୟ ଦେଖିବା ପାଇଁ କେବଳ ବଡ଼ଦାଣ୍ଡରେ ଅଗଣିତ ଲକ୍ଷ ଲକ୍ଷ ଭକ୍ତ ଯେ ଅଛନ୍ତି ସେ କଥା ନୁହେଁ, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ଭେଦାଭେଦ କିଛି ନାହିଁ, ସେ ସମସ୍ତଙ୍କର ଦେବତା, ସେ ଗଣଦେବତା। ଏଣୁ ସମସ୍ତେ ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଉ ସେଠି ଆସିକିରି ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖୁଛନ୍ତି। ଦେବ ସ୍ନାନ ପୂର୍ଣ୍ଣମୀ ଦିନ ଆକାଶରେ ଥାଇକିରି ମଧ୍ୟ, ନାଗଲୋକରେ ଥାଇକିରି ମଧ୍ୟ ନାଗମାନେ, ନାଗ ନର କିନ୍ନର ଗନ୍ଧର୍ବ ଏବଂ ଛନ୍ତି ଚାହିଁ, ଆକାଶରେ କିନ୍ନର ଗନ୍ଧର୍ବ, ପାତାଳରେ ନାଗଲୋକରୁ ମଧ୍ୟ ସମସ୍ତେ ନାଗଦେବତାମାନେ ମଧ୍ୟ ଚାହିଁଛନ୍ତି, ପୃଥିବୀରେ ନର। ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ଢାଳିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ ଧାରାମାନ ପତନ ହୋଇଲା ମହୋଜ୍ଜଳେ। ଅନେକ କନକ ଘଟେ ସୁନାର କୁମ୍ଭରେ ପୂର୍ଣ୍ଣ କରି ତହିଁ ଢାଳିଲେ ଭୂସୁରେ ନୀର। ଭୂସୁରେ ଯେ ବ୍ରାହ୍ମଣମାନେ ଶ୍ରୀମୁଖରେ ପ୍ରଭୁଙ୍କ ମସ୍ତକରେ ଢାଳିଦେଲେ। ଆଉ କ'ଣ କଲେ? ଧାରାମାନ ପତନ ହୋଇଲା ମହାଜଳେ। ଆଉ ପାଣି ଗୁଡ଼ିକ ଯେତେବେଳେ ଢାଳିଦେଲେ ଆଜ୍ଞା କୁମ୍ଭରୁ, ତାଙ୍କ ଦେହ ସର୍ବାଙ୍ଗ ଓଦା ହେଇଗଲା, ସତେ ଯେମିତି ଆଉ ଧାରାମାନ ପତନ ହୋଇଗଲା। ଧାରାପାତ ହେଉଛି, ବର୍ଷା ଜଳ ଯେମିତି ଝରିଯାଏ, ପର୍ବତରୁ ଯେମିତି ବର୍ଷା ଜଳ ଝରିଯାଏ, ସେମିତି ପ୍ରଭୁଙ୍କ ମସ୍ତକରୁ ବର୍ଷା ଜଳ ଝରିଯାଉଛି। କବି ଏଠୁ ଗୋଟିଏ ତୁଳନା କରୁଛନ୍ତି ଉପମା ଦେଇକରି, କି ମେରୁ କି ମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି। ଉତ୍ପ୍ରେକ୍ଷା ଅଳଙ୍କାରରେ କହୁଛନ୍ତି, ଆରେ ଇଏ କ'ଣ, ଇଏ ଧରା, ଇଏ ଧାରାପାତ ନୁହେଁ, ଇଏ ଅଧିବାସିତ କୁମ୍ଭ ଜଳ ଇଏ ନୁହେଁ, ଇଏ ସତେ ଯେମିତି କି ମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି। ମେରୁ ପର୍ବତରୁ ସତେ ଯେମିତି ହୀରା ମାରାଗ, ମାରାଗ ବୋଲେ ମଣି, ଏବଂ ହୀରା ମାରାଗ ହେମ ରତ୍ନ, ହେମ ବୋଲେ ସୁନା, ଇଏ ମେରୁ ଶୃଙ୍ଗରୁ ସତେ ଯେମିତି ଖସି ଆସୁଛି ତ୍ରିଧାରା ହେଇକିରି। ଏବଂ ଆଉ କ'ଣ ହେଇଛି? ମାରାଗ ଇନ୍ଦ୍ରନୀଳମଣିର ବର୍ଣ୍ଣ, ମାରାଗ ହୀରା ସ୍ୱଚ୍ଛ ଏବଂ ହେମ, ଅର୍ଥାତ୍ ବଳଭଦ୍ର ଜଗନ୍ନାଥଙ୍କୁ ମାରାଗ ଏବଂ ହୀରା ହେଉଛି ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରା ହେଉଛନ୍ତି ହେମ। ଏ ତ୍ରିଧାରା ହେଇକିରି ପାଣି ଗୁଡ଼ିକ ଖସି ଆସୁଛି, ଯାହାଫଳରେ ଜାହ୍ନବୀ ଯମୁନା ହରିତାଳ ଧାରା ଆସି ଲେପନ ଚନ୍ଦନ ଖସି ଦିଶିଲା। ସତେ ଯେମିତି ଇଏ କ'ଣ, ଆରେ ଇଏ ହୀରା ମାରାଗ ଏବଂ ହେମର ତ୍ରିଧାରା ନୁହେଁ, ଇଏ ଯେମିତି ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗାର ଜଳ ସ୍ୱଚ୍ଛ ହୀରା ସାଙ୍ଗରେ ତୁଳନା କରାହେଇଛି, ଏବଂ ଯମୁନାର ଜଳ ନୀଳବର୍ଣ୍ଣ ମାରାଗ ଏବଂ ସରସ୍ୱତୀ ନଦୀର ବର୍ଣ୍ଣ ରକ୍ତବର୍ଣ୍ଣ, ତାକୁ ହେମବର୍ଣ୍ଣ ବା ସାଙ୍ଗରେ ତୁଳନା କରାହେଇଛି, ହରିତାଳ ବର୍ଣ୍ଣ ବୋଲି କୁହାଯାଇଛି ତାକୁ। ଏବଂ ଜାହ୍ନବୀ ଯମୁନା ହରିତାଳ ଧାରା, ଏଠି ସରସ୍ୱତୀର କଥା କୁହାଯାଏନି, ନଦୀର କଥା, ରକ୍ତବର୍ଣ୍ଣ ଜଳ ନା, ତେଣୁ ହରିତାଳ ଧାରା ସତେ ବୋହି ଯାଉଛି, ହରିତାଳ ଧାରା। ଆଉ କ'ଣ ହେଇଛି? ହରିତାଳ କହିଲେ ହଳଦୀ, ହରିତାଳ କହିଲେ ମଧ୍ୟ ଗନ୍ଧକ, ହଳଦିଆ ବର୍ଣ୍ଣ। ଏବଂ ଲେପନ ଚନ୍ଦନ, ଏଇଭଳି ଭାବରେ ଯେତେବେଳେ 35 33 22 18 ଗରା ଆଜ୍ଞା ଢଳା ହେଇଗଲା ପ୍ରଭୁଙ୍କ ଉପରେ, ତାଙ୍କ ଦେହରୁ ସବୁ ଚନ୍ଦନ ଗୁଡ଼ିକ ଖସିଗଲା, ଯେଉଁ ଚନ୍ଦନ ଲେପନ ହେଇଥିଲା। ତେଣୁ ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ। କିଭଳି ଦିଶିଲା? କବି ଉପମା ଅଳଙ୍କାର ଟିକେ ଦେଉଛନ୍ତି। ସେ ତିନି ଶୃଙ୍ଗୁ କି ଜାତ ତରଳ ରଜତ। ସେ ତିନି ଶୃଙ୍ଗରୁ, ମେରୁ ପର୍ବତର ତିନୋଟି ଶୃଙ୍ଗରୁ ସତେ ଯେମିତି ତରଳ ରଜତ ଗୁଡ଼ାକ ବୋହି ଯାଉଛି, ତରଳ ରୂପା ମିଶିଗଲା ଯେତେବେଳେ ଏକାଠି, ତରଳ ରୂପା ଗୁଡ଼ାକ ବୋହି ଯାଉଛି କି ଚନ୍ଦନ ଭିତରେ ମିଶିଗଲା। ଏଣୁ କବି ଆଉ କ'ଣ ବର୍ଣ୍ଣନା କରୁଛନ୍ତି? ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା, ମନ ହିଁ ଦୁଃସହ ଦୁଃଖ ମାନ ଏ ଦୃଶ୍ୟ ଯେତେବେଳେ ଦେଖୁଛନ୍ତି ବିଭୋର ହୋଇକିରି ଅଗଣିତ ଭକ୍ତ, ମୁଁ କହିଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୃଥିବୀର କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ଏବଂ ସମଗ୍ର ଉତ୍କଳବାସୀ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି, ଲକ୍ଷ ଲକ୍ଷ। ଆମେ ଶୁଣୁଛେ ଏ ବର୍ଷ ସ୍ନାନ ଯାତ୍ରା ବେଳେ 10 ଲକ୍ଷ ଲୋକ, 10 ଲକ୍ଷ ଭକ୍ତ ଆସିଥିଲେ, ଆଉ ରଥଯାତ୍ରା ବେଳେ 15 ଲକ୍ଷ ଲୋକ ଆସିଥିଲେ। ତେଣୁ ଅନୁମାନ କରନ୍ତୁ ବଡ଼ଦାଣ୍ଡ କିଭଳି ଜନସମୁଦ୍ର ଏବଂ ଭକ୍ତମାନେ ସାଧୁ ସନ୍ଥ ଯୋଗୀ ଯତି ତପି ପାପି ତାପି ଭକ୍ତ ସମସ୍ତେ, ଏ ସମସ୍ତେ କୃତାଞ୍ଜଳି ପୁଟରେ ବଦ୍ଧାଞ୍ଜଳି ହୋଇକରି କିଏ ଉର୍ଦ୍ଧ୍ୱବାହୁ ଉତ୍ତୋଳନ କରି ଜୟ ଜଗନ୍ନାଥ ଧ୍ୱନି କରିକିରି ବିଭୋର ହେଇଯାଉଛନ୍ତି ଭକ୍ତିରେ। ଏବଂ ନାଗ ନର ଗନ୍ଧର୍ବ କିନ୍ନର ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଏଣୁ ଦେଖିଲା ଆଖିରେ ଦରିଦ୍ରତା, ଯିଏ ଦେଖିଛି ପ୍ରକୃତରେ ଏଇ ଦୃଶ୍ୟ, ସେଥିରେ ଦରିଦ୍ରତା ଭାବ ଦୀନ ଭାବ କିଛି ମନରେ ତୁମର ରହିବନି। ଏବଂ ମନ ହିଁ ଦୁଃସହ ଦୁଃଖମାନ, ଏବଂ ଯେତେ ଦୁଃଖ ତୁମ ମନରେ ଥାଉ ସେ ମନରେ ଦୁଃସହ ଦୁଃଖ ମଧ୍ୟ ଉପେକ୍ଷିଲା, ଦୂର ହେଇଗଲା। ଆଉ କ'ଣ ଏଇ ଦୂର ହେଇଯିବ? ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି ବିଚାରିଲେ ହେବେ ତ ବାଞ୍ଛା ବରଦାନୀ। ଆରେ ହରି ଚନ୍ଦନ ଲେପନ ହେଇଥାନ୍ତି, ହରି ହରି ବୋଇଲେ ହେଉଛନ୍ତି ବିଷ୍ଣୁ, ଚନ୍ଦନ ବୋଇଲେ ମଧ୍ୟ ତାଙ୍କ ଦେହରେ ଚନ୍ଦନ ଲେପାୟନ, ହରିଚନ୍ଦନ ବୃକ୍ଷ କହିଲେ କଳ୍ପବୃକ୍ଷ। ଏ ହରିଚନ୍ଦନ ଅର୍ଥାତ୍ ଏ କ'ଣ କଳ୍ପବୃକ୍ଷ କି ଯେ ବାଞ୍ଛା ବରଦାନୀ, ଯାହା କଳ୍ପନା କରିବ ବାଞ୍ଛା ଅବଶ୍ୟ ଫଳ ଯିଏ ସିଦ୍ଧି। କଳ୍ପବଟ ତା ନାଁ ହେଉଛି କଳ୍ପବଟ। ଇଏ କ'ଣ କଳ୍ପବୃକ୍ଷ କି? କଳ୍ପବୃକ୍ଷ ଯେମିତି ଆପଣଙ୍କର ଯାହା ମନରେ ଚିନ୍ତା କଲେ ସେ ଦିଏ। ଜଗନ୍ନାଥ ଯାହା ତୁମେ ଯେଉଁ ଭାବରେ ଯେଉଁ ଭକ୍ତ ଯାଇଛି, ଯାହାର ଯାହା ଭକ୍ତି ଅନୁସାରେ ଯାହାର ଯାହା ମନର ଭାବକୁ ସେ ଭାବଗ୍ରାହୀ, ତେଣୁ ଜାଣିପାରନ୍ତି, ତେଣୁ ସେ ଅନୁସାରେ ସେ ପୂରଣ କରନ୍ତି। ତେଣୁ ଇଏ କ'ଣ ବାଞ୍ଛା ବରଦାନୀ କି?
ଆଉ କ'ଣ ହେଇଛି? ସବୁ ରୂପେ ଉପମା ଉତ୍ତମ ସମ୍ଭବେ ବିଭାଜିତ ଭୁଜ ଶାଖା ଅଧର ପଲ୍ଲବେ। ଆରେ କଳ୍ପବଟର ଶାଖା ପ୍ରଶାଖା ଯେମିତି ବିସ୍ତାରିତ ହେଇକିରି ରହିଛି, ଆଉ ବାଞ୍ଛା ବର ଦେବା ପାଇଁ ୟାଙ୍କର ମଧ୍ୟ ପ୍ରଭୁ କ'ଣ ହେଇଛି? ବିରାଜିତ ଭୁଜ, ଦୁଇ ଭୁଜକୁ ସେ ବାହୁ ଏମିତି ଟେକିକିରି ରଖିଛନ୍ତି, ଭକ୍ତମାନେ ଯାହା ମାଗୁଛନ୍ତି ସତେ ଯେମିତି ଦେଉଛନ୍ତି। ଭୁଜ ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ, ଏବଂ କଳ୍ପବୃକ୍ଷର ପଲ୍ଲବ ୟାଙ୍କର ଅଧର ସାଙ୍ଗରେ ତୁଳନା କରାହେଇଛି। ଏବଂ ଭକ୍ତି ମୁକ୍ତି ଫଳ, କଳ୍ପବୃକ୍ଷରେ ଯେମିତି ଫଳ ଅଛି, ଫଳ ଏଠି ଭକ୍ତି ଏବଂ ମୁକ୍ତି, ଭକ୍ତି ଏବଂ ମୁକ୍ତିର ଫଳ। ଆଉ କ'ଣ ହେଇଛି ନା ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି। କାହିଁକି ନା ଆରେ ଇଏ ବ୍ରହ୍ମଦାରୁ ବ୍ୟସ୍ତ ପଦ କହିଲେ ଉଲଟେଇ ଦେଲେ, ବ୍ୟସ୍ତ ପଦ, ପଦକୁ ଯଦି ବ୍ୟସ୍ତ କରିଦେବା, ଉଲଟେଇ ଦେବା, ଇଏ କେବଳ ବ୍ରହ୍ମଦାରୁ ନୁହନ୍ତି, ଦାରୁ ବ୍ରହ୍ମ। ହଁ, ଏ ବ୍ରହ୍ମଦାରୁ ନୁହେଁ, ଦାରୁ ବ୍ରହ୍ମ। ଉତ୍କଳ ଦେଶରେ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ ରୂପରେ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ, ଆପଣ ଜାଣିଛନ୍ତି। ଦାରୁ ଭାସି ଆସିଲା, କେମିତି ବାଙ୍କି ମୁହାଣରେ ଲାଗିଲା, ତାକୁ ଭଗବାନ ନିଜେ ବିଶ୍ୱକର୍ମା ରୂପରେ ଆସିକରି କେମିତି ତିଆରି କରିଥିଲେ। ଏବଂ ଏଇ ଯେଉଁ ଅଧାଗଢ଼ା ମୂର୍ତ୍ତି, ସିଏ ହେଉଛି ବ୍ରହ୍ମଦାରୁ ବ୍ରହ୍ମ ଏବଂ ଦାରୁ ବ୍ରହ୍ମ ବ୍ୟସ୍ତ ପଦରେ। ଏବଂ ବିଭାଜିତ ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ସୁରଭିର ସ୍ଥାନ ସେନାପଟା। ଅତି ଉପମା ଗୁଡ଼ିକ ଅତି ଚମତ୍କାର ଦିଆହେଇଛି। ଆରେ କଳ୍ପବୃକ୍ଷ ତଳେ ସୁରଭି, ସୁରଭି କିଏ ସେ ନା ବଶିଷ୍ଠଙ୍କ ଆଶ୍ରମରେ ଆପଣ ଜାଣିଛନ୍ତି ସୁରଭି ଥିଲେ ଗାଈ, କାମଧେନୁ ସିଏ କାମଧେନୁ। ସୁରଭିଙ୍କର ଅନ୍ୟ ନାମ ହେଉଛି କାମଧେନୁ। ସୁରଭିର ସ୍ଥାନ, ଇଏ ସୁରଭି ଯେମିତି କଳ୍ପବୃକ୍ଷ ମୂଳରେ ସବୁବେଳେ ଶୋଇଥାନ୍ତି ଏବଂ ବଳକଳ ଗୁଡ଼ିକ ତାଙ୍କ ପାଖରେ ସବୁ ପଡ଼ିଥାଏ, କଳ୍ପବୃକ୍ଷର ବଳକଳ ଗୁଡ଼ିକ ସୁଶୋଭିତ ହେଉଥାଏ। ଜଗନ୍ନାଥ ଯଦି କଳ୍ପବୃକ୍ଷ ହୁଅନ୍ତି ତାହେଲେ ଆଙ୍କର ବଳକଳ କ'ଣ ନା ଏ ବଳକଳ ହେଉଛି ସେନାପଟା। ଯେତେବେଳେ ଆଜ୍ଞା ତାଙ୍କୁ ରତନ ସିଂହାସନରୁ ଅଣାଯାଏ, ତାଙ୍କୁ ସବୁ ପାଟ ଡୋରି ଭିଡ଼ିକିରି ତାଙ୍କ ଦେହରେ ସବୁ ସେନାପଟା ଲାଗି ହୁଏ। ସେଗୁଡ଼ିକ ସବୁ ସତ୍ୟବାଦୀ ବକୁଳ ବନରୁ ଯାଇଥାଏ, ତେଣୁ ସେଗୁଡ଼ିକ ବଉଳ ଗଛର ଛାଲି ସବୁ ତାଙ୍କ ଦେହରେ ପଟା ବା ପଟ ଦିଆଯାଇଥାଏ, ତାକୁ ସେନାପଟା କୁହାଯାଏ। ସୁରଭିର ସ୍ଥାନ ସେନାପଟା ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ। ଆଉ କଳ୍ପବୃକ୍ଷ ମୂଳରେ ସୁରଭି ଯେଉଁଠି କାମଧେନୁ ଶୋଇଛନ୍ତି, ସେ କଳ୍ପବୃକ୍ଷ ତଳ ଦେଇକରି ଆଜ୍ଞା ବିୟତ ଗଙ୍ଗା ବା ସ୍ୱର୍ଗ ଗଙ୍ଗା ପ୍ରବାହିତ ହେଉଛି। ତାହେଲେ ଏଠି ଗଙ୍ଗା ନଦୀ କିଏ ସେ ନା ଏଠି ଭଗବାନଙ୍କର ବିଷ୍ଣୁ ନଖ କୋଣେଇ ଥିଲା, ବୈଦେଶିକ ବିଳାସ ନବମ ଛାନ୍ଦରେ ଲେଖିଛନ୍ତି ଗଙ୍ଗାରେ ନୌଯାତ୍ରା ବେଳେ ଶ୍ରୀରାମ। ବିଷ୍ଣୁ ନଖ କୋଣେଇ ଥିଲା, ବାମନାବତାରେ ଭଗୀରଥ ଆଣିଲା। ତେଣୁ ଏଇ ଗଙ୍ଗା ନଦୀ ବିଷ୍ଣୁ ନଖ କୋଣରେ ଥିଲେ, ତେଣୁ ଭଗବାନଙ୍କର ନଖ କୋଣରେ ଯେଉଁ ଗଙ୍ଗା ସିଏ ପ୍ରବାହିତ ହେଇଯାଉଛି। ଏଣୁ ଏ କଳ୍ପବୃକ୍ଷ ସାଙ୍ଗରେ ସମାନ। ଏବଂ ଯାହା ପଦେ ସଦା ଢଳ ଢଳ ଗଙ୍ଗା, ଯାହାର ପାଦ ଦେଶରେ ଗଙ୍ଗା ସବୁବେଳେ ଢଳ ଢଳ ହେଇ ରହିଛନ୍ତି ବିଷ୍ଣୁ ନଖ କୋଣରେ। ଭାଗ୍ୟରୁ ଏଇ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି। ହୋ, ମୋର ଆଜି ବଡ଼ ଭାଗ୍ୟ ଯେ ମୁଁ ଆଜି ପ୍ରଭୁଙ୍କର ସ୍ନାନ ଯାତ୍ରାର ଲୀଳା ବର୍ଣ୍ଣନା କରୁଛି। ୟାଠୁ ଭଳିଆ ଭାଗ୍ୟ କ'ଣ ମୋତେ ମିଳିବ? ଭାଗ୍ୟରୁ ଏଇ ଉପମାକାରକ, ଏଇ ଯେଉଁ ସବୁ ଉପମା ଗୁଡ଼ିକ ମୁଁ ତୁଳନା କରିକିରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମଙ୍ଗଳାଚରଣରେ ପ୍ରଭୁଙ୍କର ସ୍ନାନ ଯାତ୍ରାର ଲୀଳା ବର୍ଣ୍ଣନା କରୁଛି। ପୁଲକିତ ମୁଁ, ମୋର ଶରୀର ରୋମାଞ୍ଚିତ ହେଇଯାଉଛି ହରି ହରି ବା ସେଇ ବ୍ରହ୍ମଦାରୁଙ୍କୁ ବା ଜଗନ୍ନାଥଙ୍କୁ ଉପାସନା କରିକିରି। ମହିମା ଅନନ୍ତ ପ୍ରଭୁ ମହିମା ଅନନ୍ତ, ସେ ମହିମା ଅନନ୍ତ, ମହିମା ଅନନ୍ତ, ମହି ଯେ ପୃଥିବୀ, ମା ଯେ ଲକ୍ଷ୍ମୀ, ଅନନ୍ତ ଯେ ଅନନ୍ତ ନାଗ। ଦେଖନ୍ତୁ କେଡ଼େ ଚମତ୍କାର ବର୍ଣ୍ଣନା ହେଇଛି। ମହିମା ଅନନ୍ତ ପ୍ରଭୁ ମହିମା, ଯାହାର ମହିମା ଅନନ୍ତ, ତାର ସୀମା ନାହିଁ, ତାଙ୍କର ମହିମା କ'ଣ ଆମେ ବର୍ଣ୍ଣନା କରିବା? କବି କ'ଣ ବର୍ଣ୍ଣନା କରିବ? କବି ଲେଖନୀରେ କେତେ, ଆରେ ପ୍ରଭୁ କେଉଁଠି, ଯିଏ ବେଦ ଯେଉଁଠି ନେତି ନେତି, ଏତିକି ନୁହେଁ ଏତିକି ନୁହେଁ କହିଛି, ଆଉ ସେଠି କବି ଉପେନ୍ଦ୍ର ଭଞ୍ଜ ନିଜକୁ ନ୍ୟୁନ ମନେ କରିଦେଉଛନ୍ତି, ନମ୍ରତାର ସହିତ ବିନୟର ସହିତ। ଆରେ ମୁଁ କ'ଣ ବର୍ଣ୍ଣନା କରିବି ମହିମା ଅନନ୍ତ ମହିମା ଯାହାର, ହଁ ଏଇଭଳି। ଆଉ ଯାହା ପାଖରେ ସବୁବେଳେ ମହି ମା ଭୂଦେବୀ, ମହି ମା ଯେ ଲକ୍ଷ୍ମୀ ଏବଂ ଅନନ୍ତ ରହିଛନ୍ତି ସପ୍ତଫଣା ଦେଖିକିରି ମୁଁ ତାଙ୍କୁ କ'ଣ କହିବି? ଏବଂ ମନୋହାରୀ ସହୋଦର ହୋଇ ଯାହାର ଖ୍ୟାତ, ସହୋଦର ହେଇକରି ତାଙ୍କ ପାଖରେ ମନୋହାରୀ ହେଇକରି ମହି ଯେ ଭୂଦେବୀ, ଶ୍ରୀଦେବୀ ଏବଂ ଅନନ୍ତ ଇଏ ଯେଉଁ ରହିଛନ୍ତି, ଆକୁ ମୁଁ ଏ ଯେଉଁ ବର୍ଣ୍ଣନା ମୁଁ କେତେ ବା କ'ଣ କରିବି? ଆଉ ଏଇଭଳି ମହିମା ଅନନ୍ତ ମହିମା ଯେଉଁ ପ୍ରଭୁଙ୍କର ଆଜି ମୁଁ ସେଇଟା ବର୍ଣ୍ଣନା କରିବାରୁ ମୋର ଶରୀର ରୋମାଞ୍ଚିତ ହେଇଯାଉଛି। ଆଉ କ'ଣ ହେଇଛି? ଅରିଦର କର ବିଭୁ ଅରିଦର କର, ଯୁଗେ ଯୁଗେ ଧରି ନାନା ବିଧ ଅବତାର। ହେ ଅରିଦର କର ପ୍ରଭୁ, ଯାହାର ହାତରେ ଅରି ଅର୍ଥାତ୍ ଚକ୍ର, ଆପଣ ଚକ୍ର ଧାରଣ କରିଛନ୍ତି, ଏବଂ ଦର ଯେ ଶଙ୍ଖ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ତାଙ୍କର। ତେଣୁ ଏଠି ଅରିଦର, ଅରି ଯେ ଚକ୍ର ଏବଂ ଦର ଯେ ଶଙ୍ଖ ଯିଏ ଧାରଣ କରି ଚକରରେ, ହେ ଅରିଦର କର ପ୍ରଭୁ, ଆପଣ ପୁଣି କହୁଛନ୍ତି ଅରିଦର କର। ଅରି ଯେ ଶତ୍ରୁର ଭୟ କାରକ, ଚକ୍ର କାହିଁକିନା ଚକ୍ର ଅଛି, ଆଉ ଚକ୍ରକୁ ପଠେଇବେ ଶତ୍ରୁର ମୁଣ୍ଡ ଛେଦ କରିଦେବେ। ଯେମିତି ନକ୍ର ହାତୀକୁ ଗ୍ରାସ କରୁଥିଲା, ତାର ମୁଣ୍ଡ ମସ୍ତକ ଛେଦ କରିଦେଲେ ଇତ୍ୟାଦି। ଏଣୁ ଆପଣ ହାତରେ ଚକ୍ର ଏବଂ ଯେଉଁ ଶଙ୍ଖ ଧରିଛନ୍ତି, ପୁନଶ୍ଚ ଅରି ଏବଂ ଦର ମାନେ ହେଉଛି ଭୟ। ଅରି ମାନେ ଶତ୍ରୁର ଭୟ କାରକ, ଦର ଶବ୍ଦର ଅର୍ଥ ଭୟ, ଅରି ଶବ୍ଦର ଅର୍ଥ ଶତ୍ରୁ। ଏଠି ଅରି ଶବ୍ଦର ଅର୍ଥ ଚକ୍ର, ଦର ଶବ୍ଦର ଅର୍ଥ ଶଙ୍ଖ। ଏଣୁ ଅରିଦର କର ପ୍ରଭୁ, ଅରିଦର କର, ଯୁଗେ ଯୁଗେ ନାନାବିଧ ଅବତାର ଧାରଣ କରୁଛ। ବିଭୀଷଣ ଅଘ, ବିଭୀଷଣ ଅଘହର, ଏବଂ ବିଭୀଷଣ ଯେଉଁ ଲଙ୍କାର ରାକ୍ଷସ ବିଭୀଷଣ ଆପଣଙ୍କ ପାଖରେ ଶରଣାପନ୍ନ ହୋଇଥିଲା, ତାର ଅଘ, ତାର ପାପକୁ ମୋଚନ କରି ତାକୁ ଲଙ୍କାର ରାଜା ରାଜସିଂହାସନରେ ଅଭିଷିକ୍ତ କରିଦେଲେ ରାବଣକୁ ମାରିକିରି ରାମାବତାରରେ, ଏବଂ ଅଘାସୁରକୁ ଦ୍ୱାପର ଯୁଗରେ କୃଷ୍ଣାବତାରରେ ମଧ୍ୟ ଅଘନାମକ ଅସୁରକୁ ଆପଣ ମାରିଥିଲେ। ବିଭୀଷଣ ଅଘ ଏବଂ ବିଭୀଷଣ ଅତି ଭୟଙ୍କର ଅଘାସୁର, ଅଜଗର ସାପ ହୋଇକରି ଗିଳି ଦେଉଥିଲା ଶ୍ରୀକୃଷ୍ଣଙ୍କୁ ଏବଂ ଗୋପବାଳକମାନଙ୍କୁ ଆପଣ ରକ୍ଷା କରିଥିଲେ। ବିଭୀଷଣ ଅଘ, ବିଭୀଷଣ ଅଘ ହର, ସ୍ଥାନ କରିଦେଲ ଲଙ୍କା ନିଜ କଳେବର। ତାଙ୍କୁ କ'ଣ କଲେ ଆପଣ? ଗୋଟିଏ ବାକ୍ୟରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବିଭୀଷଣ ଏବଂ ଅଘାସୁରର କଥା କହିଛନ୍ତି। ଲଙ୍କାପୁରରେ ତାକୁ ସ୍ଥାନ ଦେଲ, କରିଦେଲ, ଏବଂ ନିଜ କଳେବରକୁ, ଅର୍ଥାତ୍ ଅଘାସୁର ଆପଣଙ୍କୁ ଗିଳି ଦେଉଥିଲା, ଗୋପ ବାଳକମାନଙ୍କୁ ଗିଳି ଦେଉଥିଲା, ଅଥଚ ତାକୁ ମୁକ୍ତି ପ୍ରଦାନ କରି ନିଜ ସାରୂପ୍ୟ ମୁକ୍ତି ଦେଇଦେଲ ବା ସାଯୁଜ୍ୟ ମୁକ୍ତି ଦେଇଦେଲ। ଅଘାସୁର ମୁକ୍ତି ହେଇଗଲା, ନିଜ କଳେବରରେ ତାକୁ ସ୍ଥାନ ଦେଲ। ଆଉ ବିଭୀଷଣକୁ ଲଙ୍କାପୁରରେ ସିଂହାସନରେ ଅଧିଷ୍ଠିତ କଲେ। ଭବ ବିରଞ୍ଚି ପୂଜିତ, ହେ ଭବ ବିରଞ୍ଚି, ଭବ ଯେ ମହାଦେବ, ବିରଞ୍ଚି ବ୍ରହ୍ମା, ହେ ଭବ ବିରଞ୍ଚି, ସଂସାର ଭବ ବୋଲେ ସାଗର, ବିରଞ୍ଚି ମାନେ ସୃଷ୍ଟିକର୍ତ୍ତା, ହେ ସଂସାରର ଜଗତକର୍ତ୍ତା, ଆପଣଙ୍କୁ ମହାଦେବ ଏବଂ ବିରଞ୍ଚି ସ୍ୱୟଂ ବ୍ରହ୍ମା ଆପଣଙ୍କୁ ସ୍ତୁତି କରୁଛନ୍ତି। ସୂଚି କବଳକ, ଆପଣ ସୂଚି ଅର୍ଥାତ୍ ଅଗ୍ନିକୁ ପାନ କରିଥିଲେ। ସୂଚି ଶବ୍ଦର ଅର୍ଥ ହେଉଛି ଅଗ୍ନି। ଆପଣ ଅଗ୍ନି ପାନ କରିଥିଲେ, ବନ ଅନଳକୁ ପାନ କରିଥିଲେ, ଦ୍ୱାପର ଯୁଗର କଥା। ଏଣୁ ସୂଚି କବଳକ ସଦାନନ୍ଦ, ଏବଂ ସବୁବେଳେ ଆପଣ ସୂଚି ଅର୍ଥାତ୍ ପବିତ୍ର, ସଚିତ ଜ୍ଞାନ, ଇଏ ହେଉଛି ବ୍ରହ୍ମ। ତେଣୁ ଆପଣ ସବୁବେଳେ ସତ୍ ପବିତ୍ର ସୂଚି। ଏବଂ ଆଉ କ'ଣ ନା ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ସୁଜାତି ସୁମନା ପରି ହୋଇବ। ସୁଜାତି ଉତ୍ତମ ସୁଜାତି ସୁମନା ପୁଷ୍ପ ଭଳି ଏ ଗୀତ ହେବ। ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ମନରେ ଚିନ୍ତା କରିଛି, କରିବି, ମୋତେ କରୁଣା କର, କୃପା କର। ଆଉ ସୁରଭିର ମୋହିତ ମାନସ ହେବେ ଦିବ୍ୟେ ଗୁଣବନ୍ତେ ହୃଦୟ ମାଳା କରିଣ ଧରିବେ। ତାର ସୁଗନ୍ଧିରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରୂପ ମାଳାର ସୁଗନ୍ଧିରେ ସମସ୍ତେ ମାନସ ଦିବ୍ୟ ଭାବ ଜାଗ୍ରତ ହେବ ଏବଂ ଗୁଣବନ୍ତମାନେ ହୃଦୟରେ ତାକୁ ମାଳା ରୂପରେ ଧାରଣ କରିବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ନ ଘେନିଲେ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ। କବି ଖଳ ମୁଁ କହିଛି, ଆଦୌ ନମସ୍କ୍ରିୟା ଶିଳ୍ପା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣ କୀର୍ତ୍ତନ। ତାହେଲେ ସଜ୍ଜନମାନଙ୍କର ଗୁଣ କୀର୍ତ୍ତନ ଏବଂ ଖଳ ବା ଦୁର୍ଜନମାନଙ୍କର ନିନ୍ଦା, ଏହା ସ୍ତୁତି ନିନ୍ଦା କରାଯାଇଛି କାବ୍ୟରେ। ଏଇଟା ହେଉଛି ଆଳଙ୍କାରିକ ଧର୍ମ। ଏଣୁ ରସିକ ଭ୍ରମରେ ଯେଉଁମାନେ ରସିକ, ରସଗ୍ରାହୀ, ଭାବୁକ, କବି, ପଣ୍ଡିତ, ବିଦ୍ୱାନ, ସେମାନେ ୟାକୁ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଉତ୍ତମ କାବ୍ୟ ରୂପେ ଗ୍ରହଣ କରିବେ। ଆଉ ନିର୍ଗୁଣ ଲୋକ, ଯାହାଠି ଗୁଣହୀନ ଲୋକ ବା ମୂର୍ଖ, ନ ଘେନିଲେ କେତେ, ଘେନିଲେ କେତେ, ଯାଏ ଆସେ ନାହିଁ। କବି ଉପେନ୍ଦ୍ର ତବ କୃପାରେ ହୋଇଛି। ହେ ପ୍ରଭୁ ଜଗନ୍ନାଥ, ମୁଁ ଆଜି ଯେଉଁ ସ୍ନାନ ଯାତ୍ରା, ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ବର୍ଣ୍ଣନା କଲି, ଆଉ ମୁଁ ଆପଣଙ୍କ କୃପାରେ ମୋର ଟିକିଏ କବିତ୍ୱ ଶକ୍ତି ଜାଗ୍ରତ ହେଇଛି, ଦୁଇ ଚାରି ଧାଡ଼ି ମୁଁ ସେଇଥିପାଇଁ ଲେଖିପାରୁଛି। କବି ଉପେନ୍ଦ୍ର ତବ କୃପାରେ ହୋଇଛି, ଏଥେ ମନୋରଥ ସାର୍ଥକ। ଏଥିରେ ସଂଶୟ କ'ଣ ଅଛି ଯେ ପ୍ରଭୁ ଆପଣଙ୍କ କୃପାରୁ। ଦେଖନ୍ତୁ, ମୁଁ କହିଛି ଯେ ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, ରାମଚନ୍ଦ୍ରଙ୍କୁ ଆଶ୍ରା କରିକିରି ଅପୂର୍ବ ରାମ ତାରକ ମନ୍ତ୍ର ଉପାସନା କରି ସିଦ୍ଧିଲାଭ କରିଥିଲେ। କିନ୍ତୁ ଏଠି ଜଗନ୍ନାଥଙ୍କ ପାଖରେ ସେ ସମର୍ପିତ ହେଇଯାଇଛନ୍ତି। କବି ଉପେନ୍ଦ୍ର ତବ କୃପାରେ ହେଇଛି, ତମ କୃପାରୁ, ତମ କରୁଣା ଲାଭ କରି କୃପାରୁ ମୁଁ ଆଜି ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ, ଏଥିରେ ସନ୍ଦେହ କ'ଣ ଅଛି? ତେଣୁ ପ୍ରଭୁଙ୍କର ଜୟ ହେଉ, ଜୟ ଜଗନ୍ନାଥଙ୍କର ଜୟ ହେଉ। ଏତିକି କହିକି ମୁଁ ଆଜି ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦର ମଙ୍ଗଳାଚରଣ ବା ସ୍ନାନ ଯାତ୍ରା ଯେଉଁ କବି ବର୍ଣ୍ଣନା କରିଛି ସେ ସମ୍ପର୍କରେ ଆଲୋକପାତ କରି ନମସ୍କାର କରି ରହୁଛି।